ଦେବକୀ ସାହୁ।
ଘର?
ଭଦ୍ରକ ଜିଲ୍ଲା।
ଗାଡ଼ି ପଳେଇବ, ଅନୁଭୂତି କୁହନ୍ତୁ।
ଭଦ୍ରକ ଡିଷ୍ଟ୍ରିକ୍ଟ, ଦେବଦା ଗ୍ରାମ, ଦେବଦା। ଜଗନ୍ନାଥଙ୍କର ତ ଅନେକ କୃପା। ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ସବୁବେଳେ ସେଇ ଶିବଗୁରୁଙ୍କୁ ଡାକେ। ଶିବଗୁରୁଙ୍କ ଦୟା ମୋତେ ସବୁବେଳେ ହୁଏ। ମୁଁ ସବୁବେଳେ ସେଇ ଶିବଗୁରୁଙ୍କ ଭକ୍ତ। ମୁଁ କାଲି ଜାଗର ଦେଖିବାକୁ ଆଇଥିଲି। ମୁଁ କାଲି ଲୋକନାଥ ଯାଇଥିଲି। ଯାଇ ଆସିକି ଏଠି ଶିବଗୁରୁଙ୍କର ମୁଁ କହିଲି ନା, ମୁଁ ଟିକେ ଅନୁଭୂତି କହିବି। ସବୁବେଳେ ସେ ଅନୁଭୂତି ଚ୍ୟାନେଲ୍ ମୁଁ କେବେ ଦେଖେ ନାହିଁ। ସବୁବେଳେ ମୋ ଦିଅର ଯାହା ଗୁଣୁପୁରରେ ଚାକିରି କରିଛନ୍ତି, ସେମାନେ କହିଲେ, ଭାଉଜ କାହିଁକି ହେଉଛି ଅନ୍ୟ ସିଦ୍ଧାର୍ଥ ଚ୍ୟାନେଲ୍ ଦେଖୁଛ, ସେଥିରେ କ'ଣ ପାଉଛ? ଜଗନ୍ନାଥ ଟିଭି ଚ୍ୟାନେଲ୍ ଲଗା, ଦେଖିବ, ସେଥିରେ ତୁମର କିଛି ଭକ୍ତି ଭାବ ଆସିବ, ତୁମର ସବୁ କିଛି ହେବ। ଆମର ତ ବୟସ ହେଇଗଲାଣି, ଆଉ ନାହିଁ ଆମର।
ସିଦ୍ଧାର୍ଥ କାହିଁ ଦେଖିବ? ସିଦ୍ଧାର୍ଥ ଟିଭିର ଏଇ ଜୟ ଜଗନ୍ନାଥ।
ନା, ଆମର ଜୟ ଜଗନ୍ନାଥ ଅଲଗା ଚ୍ୟାନେଲ୍, ସେଇଟାକୁ ଲଗେଇଲୁ। ଲଗେଇକି ସେଠୁ ବଡ଼ ପୁଅ କହିଲା, ଲଗେଇଲା। ଲଗେଇଲାଠୁ ରାତି ଦିନ ତା ବାପା ଦେଖୁଛନ୍ତି 6 ମାସ। ହଁ।
ସେଇ ଯେଉଁ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି, ସେ ଟିଭି
ଯାଏ, କିନ୍ତୁ ହଁ ଯାଏ, କିନ୍ତୁ ଆଉ ଗୋଟେ ସିଦ୍ଧାର୍ଥ ଚ୍ୟାନେଲ୍ ଅଛି, ଆମେ ସବୁବେଳେ ସେଇଟା ଦେଖୁ।
ହଉ ମା, ଅନୁଭୂତି କି ଗଲେ?
ଅନୁଭୂତି ବା ତାଙ୍କ ବାପାର ହେଉଛି ସବୁବେଳେ କାଶ 6 ମାସ ହେଲା ହେଉଥିଲା। ପୁଅ ମଝିଆ ପୁଅ ନେଇ ଭଲ କଲା, କାଶ ଔଷଧ ଦେଲା, ଭଲ ହେଲାନି। ସାନ ପୁଅ ନେଇ କଫ ପରୀକ୍ଷା କଲା, ମେଡ଼ିସିନ ଦେଲା, ସେଥିରେ ବି ଭଲ ହେଲାନି। ସବୁବେଳେ ଅନୁଭୂତି ଜଗନ୍ନାଥଙ୍କର ଜୟ ଜଗନ୍ନାଥ ଦେଖିକି, ସବୁବେଳେ ଅନୁଭୂତି ଦେଖିକି, ସବୁବେଳେ ଆଳତି ଆଉ ତାଙ୍କ ନୀତିକାନ୍ତି ଦେଖିକି ତାଙ୍କର ଭକ୍ତିଭାବ ଆସିଲା ଯେ ମୁଁ ସବୁବେଳେ ତୁଳସୀ ନିର୍ମାଲ୍ୟ ଖାଇମି, ମୁଁ ନିଶ୍ଚୟ ଭଲ ହେବି। ସେଇଠୁ ସିଏ କ'ଣ କଲେ ନା, ତୁଳସୀ ବେଲ, ତୁଳସୀ ଆଉ ନିର୍ମାଲ୍ୟ ଖାଇକି ଯାହା ହଉ ଏବେ ଭଲ ହେଇଯାଇଛନ୍ତି, ଆଉ ନାହିଁ। କେବଳ ତାଙ୍କର ହାତ ଗୋଡ଼ ଟିକେ ଚାଲୁନି। ମୁଁ ଭଗବାନଙ୍କୁ ଡାକୁଛି, ସେଇ ଶ୍ରୀ ଜଗନ୍ନାଥଙ୍କୁ ଡାକୁଛି, ଯଦି ସେ ନିଶ୍ଚୟ ଦୟା କରିବେ, ସେ ହେଉଛି ସେ ହାତ ଗୋଡ଼ ଭଲ ହେବ, ମୁଁ ତାଙ୍କୁ ନେଇକି ଆସିବି।
ତୁଳସୀ ନିର୍ମାଲ୍ୟ ସେମିତି ସିଏ ସେବା କରନ୍ତୁ। ମନୋବଳ ତାଙ୍କର ରହିଥିଲା, ଭଲ ବି ହେଲେଣି, ଭଲ ହେବେ, ଆସିବେ, ଆପଣ ନେଇକି ଆସିବେ। ଆପଣ ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖନ୍ତୁ।
ଦେଖନ୍ତି। ମୋର ତିନି ପୁଅ, ଦୁଇ ପୁଅ ଚାକିରି କରିଛନ୍ତି।
ହେଲା, ସେ ଘର ପରିବାରର ଭଉଣୀ, ଝିଅ, ପୁଅ, ନାତି, ନାତୁଣୀ ସମସ୍ତେ ଆପଣଙ୍କର ଭଲରେ ରୁହନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ।